ବାରିପଦା ତକତପୁରସ୍ଥିତ ମହାରାଜା ଶ୍ରୀରାମ ଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀ ଅସନ୍ତୋଷ। ହଷ୍ଟେଲର ରିଆଡ଼ମିସନ ଫି ହ୍ରାସ, ଛାତ୍ର ପରିଷଦ ଗଠନ ଦାବି, ୱାଇଫାଇ କ୍ୟାମ୍ପସ ଭଳି 10 ଦଫା ଦାବି ନେଇ ବିଶ୍ୱବିଦ୍ୟାଳୟର ମୁଖ୍ୟ ଫାଟକକୁ ତାଲା ପକାଇ ଶତାଧିକ ଛାତ୍ରଛାତ୍ରୀଙ୍କ ଧାରଣା ଓ ବିକ୍ଷୋଭ। କରୋନା ପ୍ରାଦୁର୍ଭାବକୁ କମି ନଥିବା ବେଳେ ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ଲୋକଙ୍କ ଆର୍ଥିକ ସ୍ଥିତି ଦୁର୍ବଳ ହୋଇଯାଇଥିବା ବେଳେ ହଷ୍ଟେଲ ଫି ଦେବାକୁ ଅସମର୍ଥ ହେଉଛନ୍ତି ଛାତ୍ରଛାତ୍ରୀଙ୍କ ଅଭିଭାବକ। ତେବେ ଦୀର୍ଘ ଦିନରୁ ଦାବି ହୋଇଆସୁଥିବା ୱାଇଫାଇ କ୍ୟାମ୍ପସ ନ ହେବା ଦୁଃଖ ଓ ପରିତାପର ବିଷୟ ପାଲଟିଥିବା ଛାତ୍ରଛାତ୍ରୀ ପ୍ରକାଶ କରିଛନ୍ତି।
Abhishek Panda, Integrated B.Ed M.Ed second year. ଆମର ଦେଖନ୍ତୁ, 10ଟା ପ୍ରମୁଖ ଦାବି ରହିଛି। ସେଇ ମଧ୍ୟରୁ ଆମର ଯେଉଁ ହଷ୍ଟେଲ ରିଆଡ଼ମିସନ୍ ଫି, ଗତ ବର୍ଷ ଆମେମାନେ ଯେତେବେଳେ ଆଡ଼ମିସନ୍ ବେଳେ ଦେଇଥିଲୁ, ପୁରା ପଇସା ଦେଇଥିଲୁ, କିନ୍ତୁ ଆମେମାନେ କରୋନା ପାଇଁ ମାତ୍ର 2ରୁ 2.5 ମାସ ରହିଛୁ। କିନ୍ତୁ ଆମମାନଙ୍କର ସପ୍ତାହେ ତଳେ ଆମେ ଆମ ମାନନୀୟ କୁଳପତି ମହୋଦୟଙ୍କୁ ଅନୁରୋଧ କରିଥିଲୁ ହଷ୍ଟେଲ ଫି ରିଡକ୍ସନ୍ ପାଇଁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ନୋଟିସ୍ ଆସିନି। 15 ତାରିଖ ଆମର ପ୍ରେରଣା ଛାତ୍ରବୃତ୍ତିର ଶେଷ ଦିନ ଅଛି, ଆମେମାନେ ଆପ୍ଲାଏ କରିବୁ। ଆଉ ଛାତ୍ର ସଂସଦ ଆମର ବାତିଲ ହେବା ପରେ ଆମେମାନେ ଅନୁରୋଧ କରିଥିଲୁ ଛାତ୍ର ପରିଷଦ ଗଠନ ହେଉ, କାରଣ ବିଶ୍ୱବିଦ୍ୟାଳୟରେ ଯେଉଁ ପ୍ରମୁଖ ସମସ୍ୟା ଗୁଡ଼ିକ ଅଛି, ଛାତ୍ରଙ୍କର ଯେଉଁ ପ୍ରତିନିଧି ସୃଷ୍ଟି ହୋଇପାରୁନାହାନ୍ତି, ଯାହାଫଳରେ ଆମର ସବୁ ସମସ୍ୟା ଗୁଡ଼ିକର ସମାଧାନ ହୋଇପାରୁନି। ଉଚ୍ଚ କର୍ତ୍ତୃପକ୍ଷଙ୍କ ପାଖରେ ଆମେ ସେଇ ସବୁ ସମସ୍ୟା ଜଣାଇ ପାରୁନାହୁଁ, ସେଥିରେ ଅସୁବିଧା ହେଉଛି। ଏତେ ବଡ଼ ୟୁନିଭର୍ସିଟିରେ ଆମର ୱାଇଫାଇ ବ୍ୟବସ୍ଥା ନାହିଁ। ସବୁ ଡିପାର୍ଟମେଣ୍ଟରେ କମ୍ପ୍ୟୁଟର ଅଛି, ଫ୍ୟାସିଲିଟି ସବୁ ଅଛି, କିନ୍ତୁ ଆମର ୱାଇଫାଇ ନାହିଁ। କିଛି ଗୋଟେ କାମ ଦରକାର ପଡ଼ିଲେ ପୁଣି ଆଉଥରେ ଆମକୁ ବାହାରକୁ ଯିବା ପାଇଁ ପଡ଼ୁଛି।
Ankita Panda, library science second year. ଆମେ ଫାର୍ଷ୍ଟ କଥା, କୋଭିଡ଼ ଟାଇମ୍ ପଡ଼ିଲା ତ ହଷ୍ଟେଲରେ ଆମେ ମାତ୍ର ମୋଷ୍ଟଲି 3 ମାସ ରହିଛୁ। ତ ଆମେ ସେଇଥିପାଇଁ ହଷ୍ଟେଲ ରିଆଡ଼ମିସନ୍ ଯେହେତୁ ଫୁଲ୍ ହେଇଛି, ଆମେ ତାକୁ ରିଡ୍ୟୁସ୍ କରିବା ପାଇଁ ଭିସିଙ୍କୁ ଫାର୍ଷ୍ଟ ଗୋଟେ ଆପ୍ଲିକେସନ୍ ଲେଖିଥିଲୁ। ତାଙ୍କୁ ଆମେ ୱାନ୍ ୱିକ୍ ପାଖାପାଖି ବା ତାଙ୍କ ଏଇ ପୂରଣ ଆମ ପାଇଁ ଆମେ ତାଙ୍କୁ ଟାଇମ୍ ଦେଇଥିଲୁ କିଛି ଦିନ। ତ ଯେପର୍ଯ୍ୟନ୍ତ ଆମେ ୱେଟ୍ କରି କରି ରହିଲୁ ୱାନ୍ ୱିକ୍, ତ ଆମ କଥା କିଛି କିଛି ବି ରେସ୍ପନ୍ସ ଆସିଲାନି। ତ ଆମେ ବାଧ୍ୟ ହୋଇକି ଆସିଲୁ, ଏଠି ଷ୍ଟ୍ରାଇକ୍ରେ ବସିଲୁ।
ଏନେଇ ଗତ 7 ଦିନ ପୂର୍ବରୁ ବିଦ୍ୟାଳୟର କର୍ତ୍ତୃପକ୍ଷଙ୍କୁ ଦାବି ଜଣାଯାଇଥିଲେ ମଧ୍ୟ ଏହାର ସମାଧାନ ହୋଇନଥିବା ବେଳେ ଆସନ୍ତା 15 ତାରିଖ ପ୍ରେରଣା ଛାତ୍ର ବୃତ୍ତି ଶେଷ ତାରିଖ ଥିବା ହେତୁ ଆଜି ବାଧ୍ୟ ହୋଇ ଛାତ୍ରଛାତ୍ରୀ ବିଶ୍ୱବିଦ୍ୟାଳୟର ମୁଖ୍ୟ ଫାଟକକୁ ବନ୍ଦ କରିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲୁ ରହିବ ବୋଲି ଛାତ୍ରଛାତ୍ରୀ ଚେତାବନୀ ଦେଇଛନ୍ତି। ବାରିପଦାରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।